ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome back to SS Education. ଆଜିର ଭିଡ଼ିଓରେ ଆମେ ଦେଖିବା ସାଇନ୍ସର ସେମିନାର ଟପିକ୍ଟିଏ, ଯାହାର ବିଷୟବସ୍ତୁ ରହିଛି Artificial Intelligence Potential and Concern ବା କୃତ୍ରିମ ବୁଦ୍ଧିମତାର ସମ୍ଭାବ୍ୟତା ଏବଂ ପ୍ରଯୁଜ୍ୟ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କୃତ୍ରିମ ବୁଦ୍ଧିମତାର ପରିଚୟ। କୃତ୍ରିମ ବୁଦ୍ଧିମତା ହେଉଛି ଏକ ଏପରି ଯନ୍ତ୍ର ଯାହା ମାନବୀୟ ବୁଦ୍ଧିମତାକୁ ଅନୁସରଣ କରେ, ଯାହା ମାନବଙ୍କ ଭଳି ଚିନ୍ତା କରିବା ଏବଂ ଶିଖିବା କାର୍ଯ୍ୟକୁ ସମ୍ପାଦନ କରେ। କୃତ୍ରିମ ବୁଦ୍ଧିମତା ହେଉଛି ଟେକ୍ନୋଲୋଜିର ଏକ ସେଟ୍, ଯାହା ମେସିନକୁ ମାନବୀୟ ବୁଦ୍ଧିମତାକୁ ଅନୁକରଣ କରିବାକୁ ଏବଂ ଜଟିଳ କାର୍ଯ୍ୟ କରିବାକୁ ଅନୁମତି ଦିଏ। କୃତ୍ରିମ ଇଣ୍ଟେଲିଜେନ୍ସ ହେଉଛି ମେସିନ୍ ଦ୍ୱାରା ଧାରଣ କରିଥିବା ବୁଦ୍ଧି, ଯାହା ଅଧୀନରେ ସେମାନେ ମାନବ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ କରିପାରିବେ। ଟେକ୍ନୋଲୋଜି କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦିନକୁ ଦିନ ଦ୍ରୁତ ଗତିରେ ବିକାଶ କରୁଛି ଏବଂ ବିଶ୍ୱାସ କରାଯାଏ ଯେ ନିକଟ ଭବିଷ୍ୟତରେ କୃତ୍ରିମ ବୁଦ୍ଧି ମାନବ ଜୀବନକୁ ବହୁତ ପରିବର୍ତ୍ତନ କରିବାକୁ ଯାଉଛି ଏବଂ ମୁଖ୍ୟତଃ ସଜାଡ଼ିବା ଦ୍ୱାରା ବିଶ୍ୱର ସମସ୍ତ ସଙ୍କଟ ଦୂର ହେବ। ଏହି ଆଧୁନିକ ଯୁଗରେ ଆମର ଜୀବନ ମୁଖ୍ୟତଃ କମ୍ପ୍ୟୁଟର ଉପରେ ନିର୍ଭର କରେ। କମ୍ପ୍ୟୁଟର ବିନା ଜୀବନ ବିଷୟରେ ଚିନ୍ତା କରିବା ପ୍ରାୟ ଅସମ୍ଭବ। ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷରେ ଆମ କମ୍ପ୍ୟୁଟର ଦରକାର। ତେଣୁ କମ୍ପ୍ୟୁଟର ଗୁଡ଼ିକୁ ବୁଦ୍ଧିମାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ, ଯାହାଦ୍ୱାରା ଆମ ଜୀବନ ସହଜ ହୋଇଯାଏ। କୃତ୍ରିମ ଇଣ୍ଟେଲିଜେନ୍ସ ହେଉଛି କମ୍ପ୍ୟୁଟରର ସିଦ୍ଧାନ୍ତ ଏବଂ ବିକାଶ, ଯାହା ମାନବୀୟ ବୁଦ୍ଧି ଏବଂ ଇନ୍ଦ୍ରିୟ ଗୁଡ଼ିକୁ ଅନୁକରଣ କରିଥାଏ, ଯେପରିକି ଭିଜୁଆଲ ଧାରଣା, ମୁହଁ ଚିହ୍ନିବା, ନିଷ୍ପତ୍ତି ନେବା ଏବଂ ଭାଷା ମଧ୍ୟରେ ଅନୁବାଦ। କୃତ୍ରିମ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜି ଜଗତରେ ଏକ ବିପ୍ଳବ ଆଣିଛି। ମୂଳ ଧାରଣା: Machine learning, neural networks, natural language processing, robotics. ଏଆଇର ସମ୍ଭାବ୍ୟତା। ପ୍ରଥମେ ହେଉଛି ଲର୍ଣ୍ଣିଂ, ଢାଞ୍ଚା ଏବଂ ଧାରାକୁ ଚିହ୍ନିବା ଏବଂ ସମସ୍ୟାର ସମାଧାନ ପାଇଁ ଏଆଇ। ରିଜନିଂ, ମାନବ ଯୁକ୍ତିକୁ ଅନୁକରଣ କରିବା ପାଇଁ ଏବଂ ତଥ୍ୟର ଢାଞ୍ଚା ଉପରେ ଆଧାର କରି ନିଷ୍ପତ୍ତି ନେବା ପାଇଁ ଏଆଇ ତର୍କ ଏବଂ ଗଣିତ ବ୍ୟବହାର କରେ। ଆଡାପ୍ଟିବିଲିଟି, ଏଆଇ ନୂତନ ଇନପୁଟ୍ ସହିତ ଖାପ ଖୁଆଇପାରେ ଏବଂ ସଠିକତାକୁ ଉନ୍ନତ କରିବାକୁ ଏହାର ଭୁଲରୁ ଶିଖିପାରେ। ଆନାଲିସିସ୍, ସୁପାରିଶ ଏବଂ ଭବିଷ୍ୟବାଣୀ କରିବାକୁ ଏଆଇ ତଥ୍ୟ ବିଶ୍ଳେଷଣ କରିପାରିବ। ଏଆଇ ଅନେକ ପ୍ରୟୋଗରେ ବ୍ୟବହୃତ ହୁଏ। କୃତ୍ରିମ ଇଣ୍ଟେଲିଜେନ୍ସ ଆପ୍ଲିକେସନ୍ ଗୁଡ଼ିକ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବହୁଳ ଭାବରେ ବ୍ୟବହୃତ ହୁଏ। କମ୍ପାନୀଗୁଡ଼ିକ ଟେକ୍ନୋଲୋଜି ବିକାଶ କରିବାକୁ ଚେଷ୍ଟା କରୁଛନ୍ତି, ଯାହା ଶୀଘ୍ର ନିରାକରଣ ପାଇଁ ଅନୁମତି ଦେବ। କୃତ୍ରିମ ଇଣ୍ଟେଲିଜେନ୍ସ ମାନବଙ୍କ ତଦାରଖର ଆବଶ୍ୟକତା ବିନା ରୋଗୀମାନଙ୍କ ଉପରେ କାର୍ଯ୍ୟ କରିବାକୁ ସମର୍ଥ ହେବ। ଟେକ୍ନୋଲୋଜି ଉପରେ ଆଧାରିତ ସର୍ଜିକାଲ ପଦ୍ଧତିଗୁଡ଼ିକ ପୂର୍ବରୁ ହୋଇସାରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମର ଅନେକ ସମୟ ସଞ୍ଚୟ କରିବ। ରୋବୋଟର ବ୍ୟବହାର ମାନବ ଶ୍ରମକୁ ହ୍ରାସ କରିବ। ଉଦାହରଣ ସ୍ୱରୂପ, ଶିଳ୍ପଗୁଡ଼ିକରେ ରୋବୋଟ ବ୍ୟବହାର କରାଯାଏ, ଯାହା ଅନେକ ମାନବ ଉଦ୍ୟମ ଏବଂ ସମୟ ସଞ୍ଚୟ କରିଛି। ଶିକ୍ଷା କ୍ଷେତ୍ରରେ ଏଆଇ ବହୁତ ପ୍ରଭାବଶାଳୀ ହେବାର ସାମର୍ଥ୍ୟ ଅଛି। ଏହା ଛାତ୍ରମାନଙ୍କୁ ଶିକ୍ଷାଦାନର ଏକ ଅଭିନବ ଉପାୟ ଆଣିପାରେ, ଯାହା ସାହାଯ୍ୟରେ ଛାତ୍ରମାନେ ଧାରଣାଗୁଡ଼ିକୁ ଭଲ ଭାବରେ ଶିଖିପାରିବେ। କୃତ୍ରିମ ବୁଦ୍ଧି ହେଉଛି ଅଭିନବ ପ୍ରଯୁକ୍ତିର ଭବିଷ୍ୟତ, କାରଣ ଆମେ ଏହାକୁ ଅନେକ କ୍ଷେତ୍ରରେ ବ୍ୟବହାର କରିପାରିବା। ଉଦାହରଣ ସ୍ୱରୂପ, ଏହା military sector, industrial sector, automobile ଇତ୍ୟାଦିରେ ବ୍ୟବହୃତ କରିପାରିବା। ଆଗାମୀ ବର୍ଷଗୁଡ଼ିକରେ ଆମେ ଏହି ଟେକ୍ନୋଲୋଜିର ଦିନକୁ ଦିନ ବିକଶିତ ହେଉଥିବାରୁ ଆମେ ଏହାର ଅତ୍ୟଧିକ ପ୍ରୟୋଗ ଦେଖିପାରିବା। କୃତ୍ରିମ ବୁଦ୍ଧିମତାର ପ୍ରକାର। କୃତ୍ରିମ ଇଣ୍ଟେଲିଜେନ୍ସର ପ୍ରକାରଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷମତା ଏବଂ କାର୍ଯ୍ୟକାରିତା ଉପରେ ଆଧାର କରି ଦୁଇ ପ୍ରକାରରେ ବର୍ଗୀକୃତ ହୋଇଛି। ଗୋଟିଏ ହେଉଛି ନ୍ୟାରୋ ଏଆଇ ବା ଦୁର୍ବଳତା ବୁଦ୍ଧିମତା, ଯାହାକି ବୁଦ୍ଧି ସହିତ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଏହା ପରିକଳ୍ପନା କରାଯାଇଛି। ଏହାକୁ ଦୁର୍ବଳ ଏଆଇ କୁହାଯାଏ, କାରଣ ଏହାର ସୀମା ବାହାରେ କାର୍ଯ୍ୟ କରିପାରିବ ନାହିଁ। ଏହା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ତାଲିମ ପ୍ରାପ୍ତ। ଏବଂ ଅନ୍ୟଟି ହେଉଛି ସଂକୀର୍ଣ୍ଣ ଏଆଇର କିଛି ଉଦାହରଣ ହେଉଛି ମୁଖ ଚିହ୍ନିବା, ଯେମିତିକି ଆପଲ୍ ଫୋନରେ ସିରି, ବକ୍ତବ୍ୟ ଏବଂ ପ୍ରତିଛବି ସ୍ୱୀକୃତି। ଡିଜିଟାଲ ଅର୍ଥନୀତି। ଟେକ୍ନୋଲୋଜିର ବିକାଶ ଜାରି ରହିଥିବାରୁ ଡିଜିଟାଲ ଅର୍ଥନୀତିରେ ଏଆଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସମ୍ଭାବନା ଅଛି। କୃତ୍ରିମ ବୁଦ୍ଧିମତାର ସୁବିଧା। ପ୍ରଥମ ହେଉଛି କାର୍ଯ୍ୟକ୍ଷମତା, ପୁନରାବୃତ୍ତି ଶ୍ରମର ସ୍ୱୟଂଚାଳିତକରଣ, ସଠିକତା, ମାନବ ତ୍ରୁଟିକୁ ହ୍ରାସ, ମୂଲ୍ୟ ସଞ୍ଚୟ, ପ୍ରକ୍ରିୟା ଓ ସାଧନ ସଞ୍ଚାଳନର ସର୍ବୋତ୍ତମ ପ୍ରୟୋଗ। ନୂଆ ସୁଯୋଗ, ନୂଆ ଶିଳ୍ପ ଓ ଜବ୍ ରୋଲର ନିର୍ମାଣ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।